ପୁଣି ଚର୍ଚ୍ଚାରେ ଟ୍ୱିଟର ମାଲିକ ଏଲନ୍ ମସ୍କ ଓ ତାଙ୍କର ନୂଆ ଟ୍ୱିଟ୍। କାରଣ ମସ୍କ ଏବେ ଟ୍ୱିଟରର ନୂଆ ସିଇଓଙ୍କର ନାଁ ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ସତରେ ନା ଏହା କେବଳ ଏକ ମଜା, ସେ କଥାକୁ ନେଇ ଦ୍ୱନ୍ଦ୍ୱ ଏବେ ବି ରହିଛି। କାରଣ ମସ୍କ ଯାହାଙ୍କ ନାଁ ସିଇଓ ଭାବେ ଘୋଷଣା କରିଛନ୍ତି, ତେବେ ସେ ଜଣେ ବ୍ୟକ୍ତି ନୁହନ୍ତି, ବରଂ ତାଙ୍କ ପୋଷା କୁକୁର। କମ୍ପାନୀର ସିଇଓ ସିଟ୍ରେ ମସ୍କ ନିଜର ପୋଷା କୁକୁରଙ୍କୁ ବସାଇ ଆଶ୍ଚର୍ଯ୍ୟ କରିବା ଭଳି ଟ୍ୱିଟ୍ କରିଛନ୍ତି। ଫଟୋରେ କଳା ରଙ୍ଗର ପୋଷାକ ପିନ୍ଧିଛି କୁକୁର, ଯେଉଁଥିରେ ସିଇଓ ଲେଖା ରହିଛି। କୁକୁର ବସିଥିବା ସାମ୍ନା ଟେବୁଲରେ କିଛି ଡକୁମେଣ୍ଟ ମଧ୍ୟ ରହିଥିବା ଦେଖିବାକୁ ମିଳୁଛି। ଏଥିସହିତ ଲ୍ୟାପଟପ୍ ଏବଂ ଏଥିରେ ଟ୍ୱିଟର ଲୋଗୋ ମଧ୍ୟ ରହିଛି। ଯେବେଠୁ ମସ୍କ ଟ୍ୱିଟର ମାଲିକ ହୋଇଛନ୍ତି, ସେବେଠୁ ପ୍ରତିଦିନ କିଛି ନା କିଛି ଖବରରେ ଉଭୟ ମାଲିକ ଏବଂ କମ୍ପାନୀ ରହୁଛନ୍ତି। କିଛିଦିନ ପୂର୍ବରୁ ମସ୍କ କହିଥିଲେ କି ସେ କମ୍ପାନୀର ସିଇଓ ପଦ ଛାଡ଼ିବା ପାଇଁ ଚାହୁଁଛନ୍ତି। ପୁଣି ଚର୍ଚ୍ଚାରେ ଟ୍ୱିଟର ମାଲିକ ଏଲନ୍ ମସ୍କ ଓ ତାଙ୍କର ନୂଆ ଟ୍ୱିଟ୍। କାରଣ ମସ୍କ ଏବେ ଟ୍ୱିଟରର ନୂଆ ସିଇଓଙ୍କର ନାଁ ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ସତରେ ନା ଏହା କେବଳ ଏକ ମଜା, ସେ କଥାକୁ ନେଇ ଦ୍ୱନ୍ଦ୍ୱ ଏବେ ବି ରହିଛି। କାରଣ ମସ୍କ ଯାହାଙ୍କ ନାଁ ସିଇଓ ଭାବେ ଘୋଷଣା କରିଛନ୍ତି, ତେବେ ସେ ଜଣେ ବ୍ୟକ୍ତି ନୁହନ୍ତି, ବରଂ ତାଙ୍କ ପୋଷା କୁକୁର। କମ୍ପାନୀର ସିଇଓ ସିଟ୍ରେ ମସ୍କ ନିଜର ପୋଷା କୁକୁରଙ୍କୁ ବସାଇ ଆଶ୍ଚର୍ଯ୍ୟ କରିବା ଭଳି ଟ୍ୱିଟ୍ କରିଛନ୍ତି। ଫଟୋରେ କଳା ରଙ୍ଗର ପୋଷାକ ପିନ୍ଧିଛି କୁକୁର, ଯେଉଁଥିରେ ସିଇଓ ଲେଖା ରହିଛି। କୁକୁର ବସିଥିବା ସାମ୍ନା ଟେବୁଲରେ କିଛି ଡକୁମେଣ୍ଟ ମଧ୍ୟ ରହିଥିବା ଦେଖିବାକୁ ମିଳୁଛି। ଏଥିସହିତ ଲ୍ୟାପଟପ୍ ଏବଂ ଏଥିରେ ଟ୍ୱିଟର ଲୋଗୋ ମଧ୍ୟ ରହିଛି। ଯେବେଠୁ ମସ୍କ ଟ୍ୱିଟର ମାଲିକ ହୋଇଛନ୍ତି, ସେବେଠୁ ପ୍ରତିଦିନ କିଛି ନା କିଛି ଖବରରେ ଉଭୟ ମାଲିକ ଏବଂ କମ୍ପାନୀ ରହୁଛନ୍ତି। କିଛିଦିନ ପୂର୍ବରୁ ମସ୍କ କହିଥିଲେ କି ସେ କମ୍ପାନୀର ସିଇଓ ପଦ ଛାଡ଼ିବା ପାଇଁ ଚାହୁଁଛନ୍ତି।